ବ୍ରହ୍ମପୁର ପରେ ଭୁବନେଶ୍ବରରେ ଏନକାଉଣ୍ଟର। ଏଥର ନିଶାନାରେ ଡ୍ରଗ୍ସ ମାଫିଆ। କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଡ୍ରଗ୍ସ ମାଫିଆ ପପୁନ ମାଝୀ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପିଛା କରିଥିଲା। ଭୁବନେଶ୍ବର ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ତାକୁ ଧରିବାକୁ ଯାଇଥିଲା ପୋଲିସ। ଏହି ସମୟରେ ଖସିଯିବା ପାଇଁ ଉଦ୍ୟମ ସହ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲା ପପୁନ। କିନ୍ତୁ ପୋଲିସ ପାଲଟା ଗୁଳିରେ ଆହତ ହୋଇଥିଲା ପପୁନ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପପୁନ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଅଧିକ ସୂଚନା, ଅଧିକ ଅପଡେଟ୍ ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଏବଂ କଟକ ଏସ୍ସିବି ପରିସରରୁ ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋଇ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଚନ୍ଦନ, ପପୁନର କ୍ରାଇମ୍ ହିଷ୍ଟ୍ରି ଧୀରେ ଧୀରେ ସ୍ପଷ୍ଟ ହେଉଛି। 20ରୁ ଅଧିକ ଅପରାଧିକ ମାମଲା ତା ନାଁରେ ରହିଛି, ଯାହା ଭିତରେ ବେଆଇନ ବନ୍ଧୁକ କାରବାର କୁହନ୍ତୁ, ବୋମା ବିସ୍ଫୋରଣ କୁହନ୍ତୁ ଏବଂ ଡ୍ରଗ୍ସ କାରବାର। ଆ ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଏନକାଉଣ୍ଟର ବାବଦରେ କେମିତି ପୋଲିସକୁ ଖବର ମିଳିଲା? ପପୁନ କୁହାଯାଉଛି ଡିଲ୍ କରୁଥିଲା, ସେହି ସମୟରେ ଧରା ପଡ଼ିଛି। କଣ ପୁରା ସୂଚନା ଦେଉଛି କମିଶନରେଟ୍ ପୋଲିସ?
ଦେଖନ୍ତୁ, ଡକାୟତି ହଉ, ରାହାଜାନି ହଉ କି ଆଟେମ୍ପ୍ଟ ମର୍ଡର ଠାରୁ ଆରମ୍ଭ କରି ବେଆଇନ ଅସ୍ତ୍ର ଶସ୍ତ୍ର କାରବାର ଏବଂ ଡ୍ରଗ୍ସ ଡିଲିଂ, ସବୁଥିରେ ମାହିର ଥିଲା ପପୁନ ମାଝୀ। ତେବେ ପପୁନ ମାଝୀ ଜଗନ୍ନାଥ ପ୍ରସାଦରୁ ଆସି ଡୁମଡୁମାରେ ରହୁଥିଲା, ରାଜଧାନୀରେ ଦମ ଦେଖାଉଥିଲା। ତେବେ ଏଭଳି କ୍ଷେତ୍ରରେ ଗତକାଲି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟକୁ ଗୋଟିଏ ଖବର ମିଳିଥିଲା ଯେ ପପୁନ ମାଝୀ, ଯିଏ ଭେଟରାନ କ୍ରିମିନାଲ, ଇଏ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଗୋଟିଏ ଡ୍ରଗ୍ସ ଡିଲିଂ କରିବା ପାଇଁ ଯୋଜନା କରିଛି ଏବଂ ଲୋକଙ୍କ ସହିତ ଯୋଗାଯୋଗ କରିଛି। ତାରି ଭିତରେ ପାଖରେ ତାର ବନ୍ଧୁକ ଅଛି। ଏଭଳି କ୍ଷେତ୍ରରେ ଖବର ପାଇବା ମାତ୍ରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟର ପୁରା ଟିମ୍ ଆରମ୍ଭ କରିଦେଇଥିଲେ ଅଭିଯାନ ଏବଂ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ପୁରା ଏରିଆକୁ ଖେଦି ଯାଇଥିଲେ। ତାରି ଭିତରେ ପପୁନ ମାଝୀ ରାତି ପାଖାପାଖି 2:35 ବେଳେ ଏଇ କ୍ରାଇମ ସ୍ପଟରେ ଆମ୍ନା ସାମ୍ନା ହେଇଥିଲା ସ୍ପେଶାଲ କ୍ରାଇମ ୟୁନିଟର ସାମ୍ନାରେ। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ପୋଲିସକୁ ଦେଖିଦେଇଥିଲା ପପୁନ ମାଝୀ, ସେତେବେଳେ ପୋଲିସ ନିକଟରୁ ଖସିଯିବା ପାଇଁ ସିଧାସଳଖ ଭାବେ 3 ରାଉଣ୍ଡ ପୋଲିସ ଉପରକୁ ଗୁଳି କରିଥିଲା ଆଉ ପାଲଟା ଜବାବ ଦେଇଥିଲା ସ୍ପେଶାଲ କ୍ରାଇମ ୟୁନିଟର ସ୍ପେଶାଲ ଅଫିସର। ସେଇ ସ୍ପେଶାଲ ଅଫିସରଙ୍କ ଗୁଳି ମାଡ଼ରେ ଟଳି ପଡ଼ିଥିଲା ପପୁନ ମାଝୀ, ଯାହାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଏଇଠି ହିଁ ତାର ବାଇକକୁ ସିଧାସଳଖ ଭାବେ ଆଉ ଆଗକୁ ନ ନେଇ ଟଳି ପଡ଼ିବା ସହିତ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ପପୁନ ମାଝୀକୁ ଏଇଠୁ ଉଦ୍ଧାର ଧରିବା ପରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ତାକୁ ଏସ୍ସିବି ମେଡିକାଲକୁ ରେଫର କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ତାଲିକାର ସେଇ ଅପରାଧ ରେକର୍ଡ ଧରି ବୁଲୁଥିବା ପପୁନ ମାଝୀ ବାରମ୍ବାର ଜେଲ ଯାଉଛି, ପୁଣି ଆସି କ୍ରାଇମ କରୁଛି। ତେବେ ଏଭଳି କ୍ଷେତ୍ରରେ ପୋଲିସ ଡିଜିଙ୍କର ନିର୍ଦ୍ଦେଶ, ପେସାଦାର ଅପରାଧୀଙ୍କୁ ଗୁଳି। ସେଇ କ୍ଷେତ୍ରରେ ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ା ପରେ ରାଜଧାନୀରେ ପୋଲିସର ବନ୍ଧୁକ ଗର୍ଜିଛି, ପେସାଦାର ଅପରାଧୀ ଗୁଳି ଖାଇ ଘାଇଲା ହୋଇଛି। ସେଇ ପେସାଦାର ଅପରାଧୀ ପପୁନ ନାଁରେ ଆମେ ଯଦି ଦେଖିବା, ଚନ୍ଦକା ଠାରୁ ଆରମ୍ଭ କରି ଓଲଟପୁର ପର୍ଯ୍ୟନ୍ତ, ନୟାପଲ୍ଲୀ ଠାରୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ସବୁ ଥାନାରେ ଗୁରୁତର ଅପରାଧ ରହିଛି। Drug dealing, illegal arms dealing, ଜାଗା ପଜେସନ ପାଇଁ ବୋମା ମାଡ଼, ଆଟେମ୍ପ୍ଟ ଟୁ ମର୍ଡର ଏବଂ ଡକାୟତି, ରାହାଜାନି ଭଳି କୁଖ୍ୟାତ ଅପରାଧରେ ସାମିଲ ଥିବା ସେଇ ପପୁନ ମାଝୀକୁ ବେଶ କିଛି ଦିନ ହେବ ପୋଲିସ ଟ୍ରେସ୍ କରୁଥିଲା, କାରଣ ଜେଲ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଡିଜିଙ୍କର ନିର୍ଦ୍ଦେଶକୁ ପୋଲିସ ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀରୁ ଏ ବାର୍ତ୍ତା, ରାଜ୍ୟର ପେସାଦାରୀ ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। କାରଣ କିଛି ଦିନ ପୂର୍ବରୁ କ୍ୟାମେରା ସାମ୍ନାରେ ପୋଲିସ ଡିଜି କହିଥିଲେ, ଅପରାଧୀଙ୍କର ରାଜ୍ୟରେ ସ୍ଥାନ ନାହିଁ। ତେଣୁ ରାଜଧାନୀରେ ପେସାଦାର ଅପରାଧୀ ଏବେ ସୁସିଆର ହେଇଯାଆନ୍ତୁ, ନଚେତ ପପୁନ ମାଝୀର ଅବସ୍ଥା ପରି ହେବ। କାରଣ ପୋଲିସ ଏବେ ଏନକାଉଣ୍ଟର କରିବା ସହିତ ଅପରାଧ ଦମନ କରିବାର ଫର୍ମୁଲା ନମ୍ବର 1 ଆପ୍ଲାଏ କରୁଛି।
ନିହାତି, କାରଣ ଇଏ ଓଡ଼ିଶା ପୋଲିସର ଅପରାଧ ପ୍ରତି ଜିରୋ ଟଲରାନ୍ସ ନୀତି, ଯୋଉଥିପାଇଁ ତ ଏନକାଉଣ୍ଟର ପରେ ଏନକାଉଣ୍ଟର, ବ୍ରହ୍ମପୁର ହଉ ବା ସମ୍ବଲପୁର, ଝାରସୁଗୁଡ଼ା ଏବଂ ତାପରେ ରାଜଧାନୀରେ ଆମେ ଆଜି ଦେଖିଲେ। ଏବଂ ଏବେ ଦେଖିବା କଥା ଯେ ଯୋଉ ଇଲିଗାଲ ଆର୍ମସ କାରବାର କଥା ଆପଣ କହୁଛନ୍ତି, ଡ୍ରଗ୍ସ କାରବାର କଥା କହୁଛନ୍ତି, ଏ ବାବଦରେ ଯେତେବେଳେ ଅପରାଧୀ ଧରା ପଡୁଛି କଣ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। କଟକ ଏସ୍ସିବି ପରିସରରୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ ମଧ୍ୟ ଆମ ସହିତ ରହିଛନ୍ତି, କାରଣ ପପୁନ ମାଝୀକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପ୍ରଭାତ, ତା ଭିତରେ ଏସ୍ସିବି ମେଡିକାଲ ପକ୍ଷରୁ କଣ ସ୍ପଷ୍ଟ କରାଯାଉଛି? ପପୁନ ମାଝୀର ଅବସ୍ଥା କଣ? ତାର ଟ୍ରିଟମେଣ୍ଟ କେମିତି ଚାଲିଛି? କେତୋଟି ଗୁଳି ବାଜିଛି ତା ଦେହରେ?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ, ପପୁନ ମାଝୀର ଆଣ୍ଠୁ ତଳେ ମାତ୍ର ଗୋଟିଏ ଗୁଳି ବାଜିଛି ଏବଂ ତାର ବର୍ତ୍ତମାନ କଟକ ଏସ୍ସିବିର ମେଡିକାଲର ଯେଉଁ ଟ୍ରମା କାଜୁଆଲିଟି ରହିଛି, ସେ ଟ୍ରମା କାଜୁଆଲିଟି ବିଭାଗରେ ତାକୁ ରଖିକି ଚିକିତ୍ସା କରାଯାଉଛି ଏବଂ ତାର ଯାହା ବ୍ଲଡର ଇନଭେଷ୍ଟିଗେସନ ଦରକାର ତାହା ମଧ୍ୟ କରାଯାଇଛି ଏବଂ ତାପରେ ତାର ଆଣ୍ଠୁର ଏକ୍ସରେ କରାଯାଇଛି ଏବଂ ଏକ୍ସରେ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଗୁଳିଟି ତାର ଆଣ୍ଠୁରେ ରହିଛି ଅବା ଗୁଳିଟି ବାଜି ବାହାରି ଯାଇଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ତାହେଲେ ପପୁନ ମାଝୀକୁ ବର୍ତ୍ତମାନ ଏହି ଜାଗାରେ ଆଶୁ ଚିକିତ୍ସା ବିଭାଗରେ ଚିକିତ୍ସା କରାଗଲା ପରେ ତାକୁ ସର୍ଜରୀ ବିଭାଗକୁ ସ୍ଥାନାନ୍ତରିତ କରାଯିବ ଏବଂ ସର୍ଜରୀ ବିଭାଗରେ ତାର ଚିକିତ୍ସା ଚାଲିବ। ଏବଂ ଆପଣ ଯାହା କହୁଥିଲେ, ବର୍ତ୍ତମାନ ପୋଲିସର ଜିରୋ ଟଲରାନ୍ସ ନୀତି ଏବଂ ସିଧାସଳଖ ଯେତେବେଳେ ଗଣମାଧ୍ୟମ ଆଗରେ ପୋଲିସ ଡିଜି କହିଥିଲେ ଅପରାଧୀକୁ ନିସ୍ତାର ନାହିଁ, ଯିଏ ଅପରାଧ କରିବ ପୋଲିସର ଗୁଳି ଖାଇବ, ସେହି କ୍ରମରେ ଗତକାଲି ରାତି 2ଟା 35 ମିନିଟରେ ପେସାଦାର ଅପରାଧୀ ଯିଏ ପୁପୁନ ମାଝୀ, ଏବଂ ଯଦି ଆପଣ କହିବେ ତାହେଲେ ପୁପୁନର ଯେଉଁ ନେଟୱାର୍କ ଥିଲା ଇଏ କେବଳ ଭୁବନେଶ୍ୱରରେ ନଥିଲା, ଇଏ ଗଞ୍ଜାମ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଏବଂ ଗଞ୍ଜାମ ପାଖାପାଖି 3ଟି ଜିଲ୍ଲାରେ ତାର ନେଟୱାର୍କ ଥିଲା। କେବଳ ଯେ ଡ୍ରଗ୍ସ କାରବାର ଏବଂ କେବଳ ଯେ ନିଶା କାରବାର ଅପରାଧ ନଥିଲା, ତା ସହିତ ମଧ୍ୟ ବନ୍ଧୁକ, ବେଆଇନ ବନ୍ଧୁକ କାରବାର ଅପରାଧିକ ମାମଲା ରହିଥିଲା ଏବଂ ପାଖାପାଖି 20ଟି ଅପରାଧିକ ମାମଲା ତାର ନାଁରେ ଥିଲା। ଏବଂ ତାକୁ ଯେତେବେଳେ ପୋଲିସ ଏନକାଉଣ୍ଟର କଲା, ସେତେବେଳେ ପୋଲିସଠୁ ଖସିଯିବା ପାଇଁ ସିଏ ମଧ୍ୟ ପାଲଟା ମଧ୍ୟ ଗୁଳି ଚଲାଇଥିଲା, କିନ୍ତୁ କୌଣସି ପ୍ରକାର ସେମାନେ ସୌଭାଗ୍ୟବଶତଃ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀମାନେ ବଞ୍ଚି ଯାଇଥିଲେ। ଏବଂ ପପୁନର ଯେଉଁ ଗୋଡ଼କୁ ଗୁଳି ବାଜିଥିଲା ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ପାଖାପାଖି 4ଟା 39 ମିନିଟରେ କଟକର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯେତେବେଳେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଗଲା, ପ୍ରଥମେ ଆଶୁ ଚିକିତ୍ସା ବିଭାଗରେ ତାକୁ ଭର୍ତ୍ତି କରାଗଲା, ତାପରେ ତାଙ୍କର ସିଟି ସ୍କାନ୍ କରାଗଲା, ତା ସହିତ ତାର ଏକ୍ସରେ କରାଗଲା ଏବଂ ଯେଉଁ ବ୍ଲଡ ସାମ୍ପୁଲ ଯାହା ଟେଷ୍ଟ କରିବା କଥା କରାଗଲା। ବର୍ତ୍ତମାନ ପୋଲିସ, ସଶସ୍ତ୍ର ପୋଲିସ ବାହିନୀ ପୁପୁନକୁ ଜଗି ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଆମେ ଅନୁମାନ କରୁଛୁ ତାଙ୍କୁ ସର୍ଜରୀ ବିଭାଗକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଏଇଠି ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁମାନେ
ନିହାତି, ଏବଂ ଯାହା ଆପଣ ସ୍ପଷ୍ଟ କଲେ, ଗୋଟିଏ ହିଁ ଗୁଳି ବାଜିଛି ଏବଂ ଆଣ୍ଠୁ ତଳକୁ ଇଏ ଗୁଳି ବାଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।